ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭୂମିକା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏ ଦିୱାଲି ଯେଉଁ ଗଲା, ତ ଯେଉଁ ଆଲୁଅର ଥିଲେ ବଡ଼ା ବୁଢ଼ୀଙ୍କୁ ଡାକିଲେ, ତ ବହୁତ ଆନନ୍ଦ ମିଳିଲା। ତ ସେଇ ଆନନ୍ଦ ଭିତରେ ତ ମୋ ହଜବେଣ୍ଡକୁ, ମୋ ଦିଅରଙ୍କୁ ତ କ'ଣ କ'ଣ ଗିଫ୍ଟ ମିଳିଛି, ତ ଆପଣମାନଙ୍କୁ ଟିକେ ସେୟାର କରିବି। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚୁଛି, ତ ଯଦି ଆପଣମାନେ ଟିକିଏ ମାନେ ଗୋଟେ ଲାଇକ୍ କରିଦିଅନ୍ତେ ଆଉ ମୋ ଭିଡ଼ିଓ ଗୋଟେ ମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତେ, ତ ମୁଁ ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦ ମିଳନ୍ତା, ମୋତେ ବି ବହୁତ ଖୁସି ଲାଗନ୍ତା ଯେ ହଁ। ଆଉ 1K subscribe କରିଦିଅନ୍ତୁ, 1K ହେଇଯାଉ, ଟିକେ ଖୁସି ମିଳୁ ଯେ ହଁ, 1K subscribe ମୋର ହେଇଗଲା ବୋଲି। ବେଶୀ ମାଗୁନି, ଅଳ୍ପ ଆଶା ରଖିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେହେତୁ ଦିୱାଲି, ତ ମିଠାଟା ନିହାତି ଜରୁରୀ। ଆଉ କାହିଁକି ଏତେ ସବୁ ଗିଫ୍ଟ ମିଳିଛି, ତାହା ବି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ମୋ ସ୍ୱାମୀ, ମୋ ଦିଅର, ମୋ ଶ୍ୱଶୁର ସବୁ ପ୍ଲମ୍ବିଂ କାମ କରନ୍ତି, ଯେଉଁ ନଳ କାମ କରନ୍ତି। ତ ତାଙ୍କୁ ସବୁ ତାଙ୍କ ଅପାର୍ଟମେଣ୍ଟ ତରଫରୁ, ତାଙ୍କ ସାଇଟ୍ ତରଫରୁ ସବୁ ଗିଫ୍ଟ ମିଳିଛି, ମିଠା ମିଳିଛି। ଯେଉଁ ଦୋକାନରୁ, ଯେଉଁ ସପ୍ରୁ ସେ ସାମାନ ଆଣନ୍ତି, ସାନିଟାରୀର ଯେଉଁ ସାମାନ ସବୁ ଆଣନ୍ତି, ତ ତାଙ୍କ ତରଫରୁ କିଛି ଗିଫ୍ଟ ମିଳିଛି। ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଚାଲନ୍ତୁ, ମୋ ପୁଅ ପ୍ରଥମେ ଗୋଟେ ଛୋଟ ମିଠା ପ୍ୟାକେଟରୁ ଷ୍ଟାର୍ଟ କରିଛି। ଆଚ୍ଛା ହଉ, କେମିତି ଖୋଲିବି? ଇଏ ହେଉଛି ଲଡୁ। ଖୋଲିବାକୁ ସବୁ ଖୋଲିଦେବୁନି, ପୁଣି ପ୍ୟାକିଂ କରତେ ମୋତେ ଅସୁବିଧା ହେବ। ଆଉ ବାକି ରହିଲା ଲଡୁ। ତାପରେ ଇଏ ହେଉଛି ଗୋଟେ ଗୁଲାବ ଜାମୁନ। ଇଏ ବି ହେଉଛି ଗୋଟେ ଗୁଲାବ ଜାମୁନ, ଖୁବ୍ ମିଠା ଆସିଛି। ଇଏ ବି ସେଇଭଳିଆ ଗୋଟେ ଲଡୁ, ଯେଉଁ ଫାଷ୍ଟ ଲଡୁ ଦେଖିଥିଲି, ଇଏ ବି ସେଇଭଳିଆ ଲଡୁ, ଯେଉଁଟା ପ୍ୟାକେଟଟା ଖୋଲା ହେଇନାହିଁ ଆଉ ମୁଁ ଖୋଲିବି ନାହିଁ। ସେ ଏମିତି ଉପରେ ଯାହା, ଭିତରେ ବି ସବୁ ସେଇଆ ରହିଲା। ତାପରେ ଇଏ ହେଉଛି ବର୍ଫି। ଇଏ ବି ସେଇ ଲଡୁ, ଲଡୁ ନୁହଁ, ଇଏ ହେଉଛି କ'ଣ? ଇଏ ବି ସେଇ ବର୍ଫି ଟାଇପ୍ର, କ'ଣ କୁହନ୍ତି ଆକୁ ମୁଁ ଜାଣିନି। ଏଇଟା ହେଉଛି କାଜୁ କତଲି ବର୍ଫି। ଏଇଟା ଯେଉଁଟାକି ପ୍ୟାକେଟ୍, ମାନେ ତା ଜରି ଖୋଲା ହେଇନି। ଏଇଟା ହେଉଛି କାଜୁ କତଲି ବର୍ଫି। ଏଇଟା ଗୋଟେ ପାଣି ବୋଟଲ ମିଳିଛି। ଏଇଟା ଗୋଟେ ପାଣି ବୋଟଲ ମିଳିଛି। ବାକି ଇଏ ବି ସେଇ ବର୍ଫି, ଖାଲି ବର୍ଫି, ବର୍ଫି, ବର୍ଫି। ବହୁତ ଗୁଡ଼ାଏ ବର୍ଫି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସୁନପାପୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଡାଇବେଟିସ୍ ତ ଆଜିକାଲି ହଉନାହିଁ। ଖୋଲ ଆସ୍ତେ ସେମିତି। ଏଟା ସୁନପାପୁଡ଼ିଟା। ଏଥିରେ କ'ଣ ଅଛି?
ଆହୁରି ମିଠା ଅଛି।
ଆଗରେ ମିଠାଟା ଖୋଲିଦେ, ଆଗରେ ମିଠାଟା ଖୋଲିଦେ। ମିଠା ମିଠା। ଇଏ ବି ସୁନପାପୁଡ଼ି। ମିଠା ମିଠା ଆଗରେ କାଟିଦେ। ଇଏ ବି ସେଇ ଏଇ କାଜୁ କତଲି, ସବୁ କାଜୁ କତଲି। ଇଏ ଏଇଭଳିଆ ଗୋଟେ ମିଠା କ'ଣ, ଏଟା ପ୍ୟାକ୍ ହେଇକି ଅଛି। ସେଟା ବି ସେଇ ଗୋଟେ କ'ଣ ମିଠା, ଖାଲି ତ ମିଠା ଆଉ।
ନା ନା, ଏଇଟା
ଇଏ ବି ସୁନପାପୁଡ଼ି।
ନୋ।
ଇଏ ପୁଅ ଖୋଲିଦେଲା।
ଏଇଟା ଗୋଟେ।
ଆଗରେ ମିଠାଟା ଦେଖେଇଦେ, ତାପରେ କ'ଣ ଅଛି ଆ ଭିତରେ ଏତେ ଭାରି? ଆଉ ତୁ ଖୋଲ ଏଇଟା, ନେ, ତୁ ଏଇଟା ଖୋଲ, ଦେଖା। ତୁ ଏଇଟା କହି କହିକି ଦେଖା, ଦେଖିଆ ତୁ କହି କଣ ଦେଖ। ଏଇଟା ଯୋଉ ଖଜୁରୀ ଯୋଉ ନା କ'ଣ କୁହନ୍ତି, ଖଜୁରୀ।
ଖଜୁରୀ କୋଳି।
ଖଜୁରୀ କୁଳି, ଖଜୁରୀ କୁଳି। ଆଉ ସେଇ ସୁନପାପୁଡ଼ି। ବାହାର ବାହାର, କାଢ କାଢ।
କାଜୁ କତଲି।
ସବୁ ପ୍ୟାକ୍ ହେଇଯାଇଛି। ସେ କାଜୁ ଥିଲା।
କାଜୁ କତଲି।
ପ୍ୟାକ୍ ହେଇକି ଅଛି ସେ କାଜୁ। ଏଟା ଗୋଟେ ମିଠା, ଏଟାର ଅଛି କୁରକୁରା ମିଠା। ଆଉ ଇଏ କ'ଣ ଶୁଖିଲା ଜିନିଷ ଗୋଟେ ଆଉ।
ଏଣିକି ରାଜସ୍ଥାନୀରେ ଏମିତି ଜିନିଷ ଖାଆନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଦିଅନ୍ତି ବି ସେମିତି କାଜୁ କତଲି।
ଆଉ ଇଏ ସୁନପାମ୍ପୁଡ଼ି।
ବାପା ଯେତେ ଭାର ହେଇଯିବେ, ବାହାଘର ଭାର।
ହଁ, ଏଇ ଏଇ ପ୍ୟାକେଟଟା ଯୋଉ ଏଇ ସେମ୍ ମିଠା।
ଆ ଭିତରେ ବି ସେଇଆ।
ଏଇଟା ଗୋଟେ ବଢ଼ିଆ ମିଠା, କି ମିଠା ଉଠୁନି। ତ ଆପଣମାନେ ତ ଦେଇପାରିବିନି, ଖାଲି ମୋବାଇଲରେ କହିକି କିଛି ଲାଭ ନାହିଁ ଯେ ନିଅନ୍ତୁ ଖାଆନ୍ତୁ, କେମିତି ଖାଇବେ?
ଇଏ ହେଉଛି ସେଇ ମିଠା, ଆମେ ବି ଖାଉନେ। ଏ ମିଠା ରହିଲା। ଯିଏ ଯେମିତି ଧର ଏଇ ଝାଡ଼ୁ ତଳେ ଯେଉଁ ଝାଡ଼ୁ ଲଗାଉଛନ୍ତି, ଝାଡ଼ୁ ବାଲି ଆସୁଛି, ଆଉ ଯୋଉ ରୋଡ ଝାଡ଼ୁ ଲଗାଉଛନ୍ତି, ଆଉ ବାପାଙ୍କର ଧର କିଏ ଚିହ୍ନା ଜଣା ସବୁ ଅଛନ୍ତି, ଯୋଉଠୁ ଆମେ ଯୋଉଠୁ ଆମର କେତେ ଜଣ ଚିହ୍ନା ଜଣା ଅଛନ୍ତି, ତ ଇଏ ମିଠା ସବୁ ସେ ସବୁ ଚାଲିଯିବ ସିଆଡ଼ିକି।
ଖୋଲ, ଏଇଟା ଗୋଟେ ଘଡ଼ି।
ଆଉ
ଏଇଟା ଗୋଟେ ଘଡ଼ି।
ସେଲ୍।
ଖାଇ ହବନି ନା, ଦେହ ଖରାପ।
ସେଲ୍ ବି ଦେଇଛନ୍ତି। ଆମେ ଘଡ଼ି ସାଙ୍ଗେ ସେଲ୍ ବି ଦେଇଛନ୍ତି।
ଏକା ଜିନିଷ।
ଦିଟା ଘଡ଼ି।
ଏଇଟା ଖୋଲା ହେଇଛି। ଏ ଦିଟା ଏକା ଜିନିଷ। ଏ ଦି ଭାଇଙ୍କୁ ଦିଟା ଘଡି ମିଳିଛି।
ଦିଟା ଘଡ଼ିର ସେଟ୍।
ଯୋଉଠୁ ଜିନିଷ ଆଣନ୍ତି ତ ତାଙ୍କର ବି ଘଡି ରହିଛି। ସେ କଣ ଦେବେ? ସେ ସିନା ନଳ ଜିନିଷ କଣ ଦେବେ? କିଛି ଦେବେନି। ସେଥିପାଇଁ ଘଡି ଗୋଟେ ଗୋଟେ ଦେଇଛନ୍ତି। ତ ଇଏ ଗୋଟେ ଘଡି, ଆଉ ଏଟା ବି ସେମ୍ ଅଛି ଘଡି। ରଖିଦେ ଆରି ଭିତରେ ବ୍ୟାଟେରୀଟା, ଆରି ଭିତରେ ରଖିଦେ, ଆରି ଭିତରେ ରଖିଦେ।
ଦିଟା।
ତ ଇଏ ରହିଲା ଦିଟା ଘଡି।
ଏଇଟା ବଡ଼ ଜିନିଷ।
ବଡ଼ ଜିନିଷ ତାକୁ କଣ ଖୋଲିବା? ବଡ଼ ଜିନିଷ ନାଇଁ ବେ, ସେଇ ମିଠା ଜିନିଷ ଅଛି, ସେଇ କଖୁରୁ ଗୁରା ମିଠା। ଆଉ ଏଟା ଗୋଟେ କଣ ସିଙ୍ଗଡ଼ା ଭଳିଆ କି ତାର ମିଠା କି ତାର କଣ
ଡ୍ରାଏ ପିଠା।
ଗଳା ଦଉନୁ।
ପଳେଇ। ଆଉ ବାକି ରହିଲା ଇଏ ଗୋଟେ ମିଠା। ଜରି ତ ସବୁ ଇଏ ହେଇକି ରହିଛି।
ଏଇଟା କିଛି।
ମିଠା ଖାଇଲା ବେଳେ ଆଜିକାଲି ଦେହ ଖରାପ ହେଉଛି। ଚା ବି ସକାଳୁ ମୁନ୍ଦେ ମୁଁ ପିଉଛି, ଇଏ କରୁନି, ପକଉନାହିଁ ଚିନି ମିନି କେତେବେଳେ ପିଉଛି। ହଉ, ଏଇ କର ଆମ ବାପାଙ୍କୁ ଡାଇବେଟିସ୍, ମିଠା ଏଇ ମିଠା ଫିଠା ଖାଇ ଖାଇ ଆଉ କ'ଣ। ଇଏ ଗୋଟେ ଦେଖୁନାହିଁ, ଏ ସେମ୍ ମିଠା ଉପରେ ଯେରକମ ଦେଖାଯାଉଛି ମିଠାଟା, ଏ ସେମ୍ ମିଠା ଭିତରେ ଅଛି।
ଡ୍ରାଏ ଫ୍ରୁଟ୍ସର, ଡ୍ରାଏ ଫ୍ରୁଟ୍ସ।
ତ ଥାଆନ୍ତୁ ଇଏ ମିଠା, ତାଙ୍କୁ ଦୂରରୁ ଖାଲି ଦେଖିଦେବା, ହଁ ଇଏ ମିଠା ବୋଲି, ମାନେ ଖାଇବାକୁ ନାହିଁ। ତ ଏଇଥିରେ ଥିଲା ଦୁଇଟା ହଟକେସ୍ ଭଳିଆ। ଏଇଟା ଗୋଟେ, ତା ଢକ୍କଣ କାଇଁ? ଆଉ ଗୋଟେ କାଇଁ? କ'ଣ ତେଲ ମେଲ ହାତ ସବୁ ଲଗେଇଦେବୁନି। ତ ଏଇ ଦୁଇଟା ହଟକେସ୍ ସେମ୍ ଜିନିଷ, ଇଏ ବି ସେଇ। ତ ଯେହେତୁ ଦି ଭାଇଙ୍କୁ ମିଳୁଛି, ଦୁଇଟା ଇଏରୁ ଦି ଜଣଙ୍କୁ ମିଳୁଛି, ଯୋଉଠୁ ଯାହା ମିଳୁଛି ଦି ଜଣଙ୍କୁ ସେମ୍ ସେମ୍ ଜିନିଷ ମିଳୁଛି। ଗୋଟେ ପ୍ୟାକେଟ୍ର ଇଏ, ଆଉ ଗୋଟେ ଇଏ ଦୁଇଟା, ଇଏ ଦୁଇଟା। ଇଏ ରହିଲା। ଏଇଟା ନାଇଁ ଦେ, ନାଇଁ ଦେ, ନାଇଁ।
ମତେ ନାଇଁ ଦେ ବଢିଆ।
ହଁ, ତୁ ଖୋଲି ତ ତୁ।
ମତେ ଖାଲି ସେନ ବଢିଆ ଦଉନ।
ତ ଏଥିରେ ତ ଆପଣମାନେ ଦେଖିପାରୁଥିବେ ଏସବୁ ସେଟ୍ ଅଛି। ତ ଖୋଲିକି ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ।
ମୁଁ ଖୋଲିବି ଛାତ ନା, ମୁଁ ଖୋଲିବି।
ଫିର୍ ଖୋଲ। ଇଏ ହେଉଛି ପ୍ଲେଟ୍, ଥାଳି, ଥାଳି କହିଲେ ଚଳେ। ଆଉ ଏଥିରେ କ'ଣ ତରକାରୀ ଫରକାରୀ ଟିକେ କ'ଣ କେତେବେଳେ ଭଜା ଫଜା ରହିବ। ଆଉ ଦେଇଛନ୍ତି ମନ କରିକି, ଆଉ କେତେବେଳେ ଟିକେ ରଖିଦେବା, ରଖିକି ଆମେ ବି ଟିକେ ଖୋଲିଦେବା। ଷ୍ଟିଲ୍ ବାସନ ଜିନ୍ଦାବାଦ, ଯେତେ କଚାଡ଼ିବ ପଡ଼ିଯିବ, ଉପରୁ ଖସି ପଡ଼ିବ, କିଛି ଟେନସନ୍ ନାହିଁ, ଭାଙ୍ଗିବାର ନାହିଁ। ଆଉ କିନ୍ତୁ ୟାକୁ ସବୁ ଭାଙ୍ଗିବାର ବହୁତ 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 ଚାନ୍ସ ଅଛି। ଆଉ ଇଏ ତ ରହିଲା, ବନ୍ଧୁବାନ୍ଧବ ଆଇଲେ ବିସ୍କୁଟ, ଚେନାଚୁରୁ, ସିଙ୍ଗଡ଼ା କି ମିଠା କି ଭଲ ମନ୍ଦ।
ତୁ ଏବେ ଗଳା।
ସିଏ ଖୋଲିଦେଲା, ଖୋଲିବା ପାଇଁ ଭାରି ମାନେ ତାର ଇଏ। ତୁ ଏବେ ତାକୁ ଇଏ କର। ଆଉ ବାକି ରହିଲା ଇଏ, ଆଉ ଗୋଟେ ବେଡସିଟ୍ ମିଳିଛି। ଇଏ ଗୋଟେ ବେଡସିଟ୍ ମିଳିଛି।
ଏଇଟା ମୁଁ ସବୁ ଖୋଲିବା ପାଇଁ।
ନା ନା, ଖୋଲନା ତୁ ଆଉ, ମୁଁ ପୁଣି ମତେ ପୁଣି ପ୍ୟାକ୍ କରିଦେବୁ, ଖୋଲନା।
ଏଇଟା
ଆଉ ଗୋଟେ କ'ଣ ମିଳୁଛି?
ଏଇଟା ମୁଁ ଖୋଲିବା ପାଇଁ ଯାଉଛି, ତୁ ପ୍ୟାକ୍ କର।
ଠିକ ଖୋଲ, ଆଣୁନୁ, ତୁ ଖୋଲି ପାରିବୁନି, ଆଣ। ଏପଟେଟା ସେ ପଛ କରିକି ଏକଦମ ଖୋଲୁଛି ଛୁଆଟା। ତ ଇଏ ହେଉଛି କପ୍, କପ୍ ରହିଛି। ତ କେମିତି ତାକୁ ଖୋଲିନେ ଜଣା ପଡ଼ିବ। ମୁଁ ଖୋଲି ନାହିଁ, ସେମିତି ଜରିରେ ଅଛି, ଥାଉ, ଉପରୁ ଦେଖି ନେଉଛି, କାହିଁକିନା ଏଇଟା ଖୋଲିକି ତାକୁ ୟୁଜ୍ କରିବାର ନାହିଁ। କପ୍ ସବୁ ଆଣି ତ ଅଛି। ଆଉ ତାର ଇଏ ତାର ମୋତେ ଲାଗୁଛି ଫାଇବରର ଯୋଉ ସେଇ ଯେର ନା ଚିନା ମାଟିର ଆସେ କପ୍ ଗୁଡ଼ା, ସେ ଚିନା ମାଟିର ବୋଧେ କପ୍।
Apple ଭଳିଆ ହେଇଛି।
ଦେଇନ ଆଉ ଚା
ଏଟା ଚିନା ମାଟି କ'ଣ ମୁଁ ଜାଣିନି। ଏଇ ଯୋଉ ଛୋଟି
ମାମା, ଆଉ ତ ଚା ରଖିବ, ଆଉ ଚା ରଖିବ ଉଠେଇବି।
ଓହୋ, ଆରି ଭିତରେ ଚା ଟା ନେଇକି ଦିଆଯିବ। ଆଚ୍ଛା, ଆମେ ଯେମିତି ଆଗରୁ ପ୍ଲେଟ୍ର, ଶଙ୍ଖ ପ୍ଲେଟ୍ର ଚାହା ରୁହେ ନେଇକି ଦଉଁ, ଏଟା ସେ ଜିନିଷ ନୁହେଁ। ଏଟା ମୋ ପୁଅ ମୋତେ ବୁଝେଇଦେଲା, ମମି ଏ ଛୋଟ ଛୋଟ କପ୍ ଅଛି, ତ ଆ ଭିତରେ ଚା ରଖିକି ତୁ ନେଇକି ହଁ?
ଛୋଟ କପ ଭିତରେ।
ଲ, ଏଇଥିରେ ଚା ଦେବୁ ଆଉ ଏମିତି ଯେମିତି କିଛି ମିଠା ଫିଠା ହେଇଗଲା, ବିସ୍କୁଟ ହେଇଗଲା, ସିଏ ସବୁ ଦେବୁ।
ଆଚ୍ଛା, ତ ଦି ଆଡୁ ବି ଚଳିବ। କେତେବେଳେ ଜଣକୁ ନେଇକି ଦେଇପାରିବି, କିଏ ଗୋଡ଼େଇକି ଧରି ପିଇବ କି ଜଣେ କିଏ। ଆଚ୍ଛା, ହଉ। ତ ଇଏ ରହିଲା ଆମର ଦିୱାଲି ଗିଫ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହେଁ?
କିଛି ଭୁଲି ଯାଇନୁ ତ? ଭୁଲି
ନା, ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ ବୋଲି ବହୁତ ବହୁତ ମୋର ଆଶା ଅଛି।
କରିଦେ।
1K subscribe କରିଦିଅନ୍ତୁ ମୋ ଭାଇ ଭଉଣୀମାନେ। ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ, ଗୋଟେ ଖୁସି ମୋତେ ମିଳିଯିବ, ଆମର 1K ହେଇଯାଇଛି ବୋଲି ସବସ୍କ୍ରାଇବ୍। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜୟ ଶ୍ରୀ ଜଗନ୍ନାଥ।
ଧୂଳି ଧୂଳି ଅଛି।